ତୁମକୁ ମୋ ସାଙ୍ଗରେ ଆଣିକି ଭୁଲ ହେଇଗଲା। ତୁମକୁ ନିଲେଶ ସାଙ୍ଗରେ ଘରକୁ ପଠାଇ ଦେବାର ଥିଲା। ଦେଖ ଲକ୍ଷ୍ମୀ, ଏବେ ଯୁକ୍ତି କରିବାର ସମୟ ନୁହଁ। ତୁମେ ପ୍ଲିଜ୍ ବାହାରେ ଥାଅ, ମୁଁ ଭିତରକୁ ଯାଇ ଦେଖୁଛି, ପ୍ଲିଜ୍।
ଅକ୍ଷୟ ବାବୁ, ମୁଁ ଆପଣଙ୍କ ସାଙ୍ଗରେ ଯୁକ୍ତି କରୁନି। ଆପଣ ଯେମିତି ମୋ ବିଷୟରେ ଚିନ୍ତା କରି ମୋତେ ଏଠି ବାହାରେ ସେଫଲି ରହିବାକୁ କହି ନିଜେ ଭିତରକୁ ଯିବା କଥା ଚିନ୍ତା କରୁଛନ୍ତି, ସେମିତି ମୋର ବି ଆପଣଙ୍କ ପାଇଁ ଚିନ୍ତା ହେଉଛି। ଆପଣ ମୋ କଥା ବୁଝିପାରୁନାହାନ୍ତି କାହିଁକି?
ଆପଣ ଏଠି ଚେୟାରରେ ବସି ଆରାମ କରନ୍ତୁନି। ଆପଣ ହେଲେ ପବ୍ଲିକ ସର୍ଭେଣ୍ଟ, ପବ୍ଲିକର ସେବା କରିବା ହେଲା ଆପଣଙ୍କର ଧର୍ମ। ଶୀଘ୍ର ଯାଆନ୍ତୁ, ଇନଭେଷ୍ଟିଗେସନ କରି ମୋ ଭାଇକୁ ଦିଅନ୍ତୁ, please.
Who are you? First ମତେ କହ ତୁ କିଏ? ମୋ ସିନିୟର ଅଫିସର ନା ଡିଏସ୍ପି ନା ମନ୍ତ୍ରୀ? କିଏ ତୁ? ତୁ ଗୋଟେ ମାମୁଲି ଲୋକ, ମୋ ଥାନାକୁ ଆସି ମତେ ଅର୍ଡର ଦେବୁ? ମତେ, ଏଇ ଇନ୍ସପେକ୍ଟର ଅରୁଣ ମହାପାତ୍ରକୁ? How dare you?
ଗୋଟେ ମିନିଟ୍, ଆପଣ ଜାଣିନାହାନ୍ତି ମୁଁ କିଏ? ମାଇ ସେଲ୍ଫ ଅକ୍ଷୟ ପଟ୍ଟନାୟକ। ନା ତ ଶୁଣିଥିବେ ନା ଆପଣ? ଓଡ଼ିଶାରେ ଚେନ୍ ଅଫ୍ ହୋଟେଲ୍ସ ଅଛି ମୋର। ଲିଭ୍ ଇଟ୍। ମୁଁ କ'ଣ କରିପାରିବି ନ କରିପାରିବି, that doesn't matter. ଆପଣ ପବ୍ଲିକଙ୍କ ପାଇଁ ଏ ଚେୟାରରେ ବସିଛନ୍ତି, ପବ୍ଲିକକୁ ସର୍ଭିସ୍ ଦିଅନ୍ତୁ।
ତୁ କ'ଣ ଇନଡାଇରେକ୍ଟଲି ମତେ ଧମକ ଦଉଛୁ? ମୁଁ ଜାଣେ ତୁ କିଏ। ଏବେ ବି ଅଦାଲତରେ ପ୍ରୁଭ୍ ହେଇନି ତୁ ଅକ୍ଷୟ ପଟ୍ଟନାୟକ ବୋଲି। Am I right? ସମୟ କହିବ ତୁ କିଏ।
ମୋତେ ବୁଝାନ୍ତୁନି ସାର୍, ମୁଁ ଜାଣିଛି ସମୟ କହିବ ମୁଁ କିଏ, କିନ୍ତୁ ଆପଣ ଆପଣଙ୍କ ଡ୍ୟୁଟି ନ କରି ମୋ ସହିତ ଅଯଥା ଯୁକ୍ତି କରୁଛନ୍ତି। ଆପଣଙ୍କୁ ଏଥର ରିକ୍ୱେଷ୍ଟ କଲା ପରେ ବି ମୋ କଥାକୁ ଆପଣ ସିରିୟସଲି ନେଉନାହାନ୍ତି।
ଚୁପ୍ କର। ତୁ ଏମିତି କୋଉ ଭିଆଇପି ଯେ ତୋ କଥାକୁ ମୁଁ ସିରିୟସ୍ ନେବି? ମୁଁ ଯାହା କହୁଛି ସେଇଆ କର, ନହେଲେ ହାଜତ ଭିତରେ ପୂରେଇ ଏମିତି ଧୁଲେଇ କରିବି ତୋ ମୁହଁ ସବୁଦିନ ପାଇଁ ବନ୍ଦ ହେଇଯିବ। ଯା, ଶୀଘ୍ର ମୋ ସାମ୍ନାରୁ ଯା କହୁଛି।
ଏ ଅକ୍ଷୟ ପଟ୍ଟନାୟକ କାହା ନାଲି ଆଖିକୁ ଡରିନି।
ସାର୍, ମୋ ଭାଇ ଯାହା ରାଗିକି କହିଲେ ସେଥିପାଇଁ ସରି, ବଟ୍ ଆମେ ରିପୋର୍ଟ ନ ଲେଖିବା ପର୍ଯ୍ୟନ୍ତ ଏଠୁ ଯିବୁନି।
ତମ ଭାଇ ମରୁ କି ହଜୁ, 24 ଘଣ୍ଟା ପୂର୍ବରୁ ନା ମୁଁ ରିପୋର୍ଟ ଲେଖିବି ନା ମୁଁ ଇନକ୍ୱାରି ଷ୍ଟାର୍ଟ କରିବି। ଯଦି ତମମାନଙ୍କର ଦମ ଅଛି ତାହେଲେ ମୋତେ ଚେୟାରରୁ ହଟେଇକି ଦେଖାଅ। ମୁଁ ତମମାନଙ୍କୁ ଚ୍ୟାଲେଞ୍ଜ ଦଉଛି।
ଥାଉ ଥାଉ ଅକ୍ଷୟ ବାବୁ, ଏଠି ଝଗଡ଼ା କରି କିଛି ବି ଫାଇଦା ନାହିଁ। ଚାଲନ୍ତୁ ଆମେ ବାହାରକୁ ଚାଲିଯିବା।
ଭାଇ, ଚାଲ ଯିବା।
ଅକ୍ଷୟ ବାବୁ, are you sure? ଆମେ ଚୋରଙ୍କ ଭଳି ଗେଟ୍ ନେଇ ଭିତରକୁ ଯିବା, କିଛି ଅସୁବିଧା ହବନି ତ?
କିଛି ବି ଅସୁବିଧା ହେଲେ ନା ଆମକୁ ତାକୁ ଫେସ୍ କରିବାକୁ ପଡ଼ିବ ଲକ୍ଷ୍ମୀ। ଆମକୁ ରିଚା ଘର ଭିତରୁ ଯାଇ ଦେଖିବାକୁ ପଡ଼ିବ, ରିଚା ଅନୁରାଗକୁ ନେଇ ଏଇଠି ଆସିଛି ନା ଆଉ କୁଆଡ଼େ ଯାଇଛି। କାହିଁକି ନା ପୋଲିସ ତ 24 ଘଣ୍ଟା ପୂର୍ବରୁ ଆମ ରିପୋର୍ଟ ଲେଖିବନି। ଆଉ ତା ଛଡ଼ା ସେ ଇନ୍ସପେକ୍ଟର ସାର୍ ବି ଠିକ୍ କଥା କହିଛନ୍ତି। ମୁଁ ଏସ୍ପିଙ୍କୁ କି ଡିଏସ୍ପିଙ୍କୁ କଲ୍ କଲେ ନା ସେମାନେ କେହି ବି ମୋତେ ହେଲ୍ପ କରିବେନି, କାହିଁକିନା ମୁଁ ଅକ୍ଷୟ ପଟ୍ଟନାୟକ ବୋଲି ଏଯାଏଁ ପ୍ରୁଭ୍ ହେଇନି। ତେଣୁ ଆମକୁ ଅନୁରାଗକୁ ଯେମିତି ହେଲେ ଖୋଜିବାକୁ ପଡ଼ିବ। ଆଉ ତା ଛଡ଼ା ରିଚା ଯେଉଁଭଳି ଭାବେ ଅନୁରାଗକୁ ଗାୟବ କଲା ନା, ମୋତେ ବହୁତ ଡର ଲାଗୁଛି ଲକ୍ଷ୍ମୀ।
ନାଇଁ ଅକ୍ଷୟ ବାବୁ, ଆପଣ ସେମିତି କୁହନ୍ତୁନି। ମା ତାରିଣୀ ଆମ ସାଙ୍ଗରେ ଅଛନ୍ତି, ସେ ନିଶ୍ଚୟ ଆମକୁ ସାହା ହେବେ।
ମୋର ବି ମା ତାରିଣୀଙ୍କ ଉପରେ ପୁରା ବିଶ୍ୱାସ ଓ ଭରସା ଅଛି। ସେ ଆମ ଅନୁରାଗକୁ ନିଶ୍ଚୟ ଆମ ପାଖକୁ ଫେରାଇ ଆଣିବେ।
ହେଲେ ଆମେ ଏଠି ଛିଡ଼ା ହେଇ କଥା ହେଲେ କିଛି ଲାଭ ନାହିଁ, ଆମକୁ ଭିତରକୁ ଯିବାକୁ ପଡ଼ିବ। କାହିଁକିନା ରିଚା ପାଇଁ ଲୁଚିବା ପାଇଁ ଆଉ କୌଣସି ବି ଜାଗା ନାହିଁ। କାହିଁକିନା ସିଏ ଏବେ ଯେଉଁଠି ବି ଥାଉ ନା କାହିଁକି, ରାତିରେ ଘରକୁ ନିଶ୍ଚୟ ଫେରିବ। ଚାଲ ଆମେ ଭିତରକୁ ଯିବା, ଚାଲ।
ଅକ୍ଷୟ ବାବୁ, ଆପଣ ପୁରା ଠିକ୍ କହୁଛନ୍ତି, କିନ୍ତୁ ଆମେ ଏମିତି ଖାଲି ହାତରେ ଭିତରକୁ ଯାଇପାରିବାନି। I mean, ଆପଣଙ୍କର ମନେ ଅଛି ନା ସେ ରିଚା ହାତରେ ବନ୍ଧୁକ ଥିଲା, ଆଉ ଆମେ ଖାଲି ହାତରେ ଭିତରକୁ କେମିତି ଯିବା? ନାଇଁ ନାଇଁ, ଆମେ ଯାଇପାରିବାନି।
ଲକ୍ଷ୍ମୀ, ମୋ ଭାଇର ଜୀବନ ଏବେ ବିପଦରେ, ତେଣୁ ମୋର ଡର ନାହିଁ। ଓକେ, ତମେ ଗୋଟେ କାମ କର, ତମେ ଏଠି ବାହାରେ ଲୁଚିକି ଥାଅ, ମୁଁ ଭିତରକୁ ଯାଉଛି।
ନାଇଁ ଅକ୍ଷୟ ବାବୁ, ଆପଣ ବାହାରେ ରୁହନ୍ତୁ, ଆପଣଙ୍କୁ ମୁଁ ଏକା ଭିତରକୁ ଯିବାକୁ କେବେ ବି ଦେଇପାରିବିନି। ନାଇଁ।
ଲକ୍ଷ୍ମୀ, ତମକୁ ମୋ ସାଙ୍ଗରେ ଆଣିକି ଭୁଲ ହେଇଗଲା, ତମକୁ ନିଲେଶ ସାଙ୍ଗରେ ଘରକୁ ପଠେଇ ଦେବାର ଥିଲା। ଦେଖ ଲକ୍ଷ୍ମୀ, ଏବେ ଯୁକ୍ତି କରିବାର ସମୟ ନୁହଁ। ତମେ ପ୍ଲିଜ୍ ବାହାରେ ଥାଅ, ମୁଁ ଭିତରକୁ ଯାଇ ଦେଖୁଛି, ପ୍ଲିଜ୍।
ଅକ୍ଷୟ ବାବୁ, ମୁଁ ଆପଣଙ୍କ ସାଙ୍ଗରେ ଯୁକ୍ତି କରୁନି। ଆପଣ ଯେମିତି ମୋ ବିଷୟରେ ଚିନ୍ତା କରି ମୋତେ ଏଠି ବାହାରେ ସେଫଲି ରହିବାକୁ କହି ନିଜେ ଭିତରକୁ ଯିବା କଥା ଚିନ୍ତା କରୁଛନ୍ତି, ସେମିତି ମୋର ବି ଆପଣଙ୍କ ପାଇଁ ଚିନ୍ତା ହେଉଛି। ଆପଣ ମୋ କଥା ବୁଝିପାରୁନାହାନ୍ତି କାହିଁକି? ଆପଣ ମୋତେ ଯେତେ ଗାଳି କରନ୍ତୁ ପଛେ, ଏତେ ବଡ଼ ରିସ୍କ ନେଇ ଭିତରକୁ ଯିବାକୁ ମୁଁ ଆପଣଙ୍କୁ କେବେ ବି ଦେଇପାରିବିନି।
ହଉ ଠିକ୍ ଅଛି, ତମେ କ'ଣ ଚାହୁଁଛ କହିଲ?
ମୁଁ ଚାହୁଁଛି ଆପଣ ଏକା ଭିତରକୁ ଯିବେନି, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ଯଦି ଆପଣ ମୋ କଣ୍ଡିସନରେ ରାଜି ତାହେଲେ ଚାଲନ୍ତୁ ମିଶିକି ଭିତରକୁ ଯିବା, ନହେଲେ ଆପଣ ଘରକୁ ଫେରି ଚାଲନ୍ତୁ।
ହଉ ଠିକ୍ ଅଛି, ଚାଲ। ଲାଗୁଛି ଏଇଟା ହିଁ ରିଚାର ରୁମ୍।
ଲାଗୁଛି କ'ଣ ଅକ୍ଷୟ ବାବୁ, ଏଇଟା ହିଁ ରିଚା ରୁମ୍। ମାନିବାକୁ ପଡ଼ିବ ଅକ୍ଷୟ ବାବୁ, ରିଚା ତ ଆପଣଙ୍କୁ ବହୁତ ଭଲ ପାଉଛି।
ଭଲ ପାଇବା ଆଉ ପାଗଳାମି ଭିତରେ ଫରକ ଅଛି ଲକ୍ଷ୍ମୀ। ଯଦି ସେ ସତରେ ମୋତେ ହାର୍ଟଲି ଭଲ ପାଉଥାନ୍ତା ନା, ତାହେଲେ ମୋତେ କେବେ ବି ଜିଅନ୍ତା ସମାଧି ଦେଇନଥାନ୍ତା। ଲାଗୁଛି ରିଚା ଆସିଗଲା।